Sunshine Hospitals, Bhubaneswar.
ହଁ, ସାଧାରଣ ଭାବରେ ସ୍ପାଇନ୍ ସର୍ଜରୀ ପାଇଁ ସାଧାରଣ ଜନସମାଜରେ ଗୋଟେ ଭୟ ଅଛି କି ସର୍ଜରୀ ପରେ ଜେନେରାଲି ଗୋଡ଼ ହାତ ଚାଲିବ ନାହିଁ ଏବଂ ତାର ରେଜଲ୍ଟ ଭଲ ହୁଏନି, ଅପଙ୍ଗ ହେଇଯାଉ ଆମେ। କିନ୍ତୁ ବର୍ତ୍ତମାନ ମଡ଼ର୍ଣ୍ଣ ନ୍ୟୁରୋ ସର୍ଜରୀ ବା ମଡ଼ର୍ଣ୍ଣ ସ୍ପାଇନ୍ ସର୍ଜରୀକୁ ଦେଖିଲେ ଆମେ ଜାଣିବା ଯେ ମିନିମାଲ୍ ଇନଭେସିଭରେ ଯେଉଁ ସର୍ଜରୀ କରାଯାଉଛି, ସେଥିରେ ଛୋଟ ଛିଦ୍ର କରିକି ଆମେମାନେ ଯେଉଁ ଜାଗାରେ ରୋଗ ଅଛି ସେ ରୋଗକୁ ବାହାର କରିଦିଆଯାଉଛି ଏବଂ ନର୍ମାଲ ବଡ଼ିର ଯେଉଁ ଆନାଟମି ତା ଇଣ୍ଟାକ୍ଟ ରହୁଛି। ତା ଫଳରେ ପେସେଣ୍ଟକୁ କମ୍ ପେନ୍ ହେଉଛି, ବ୍ଲିଡ଼ିଂ କମ୍ ହେଉଛି, ଇନଫେକ୍ସନ୍ ଚାନ୍ସ କମ୍ ରହୁଛି। ପେସେଣ୍ଟକୁ ସେଇଦିନ ଆମେମାନେ ଟ୍ରାଏ କରୁଛୁ ମୋବିଲାଇଜେସନ୍ କରିବା ପାଇଁ ଏବଂ 2-3 ଦିନ ମଧ୍ୟରେ ପେସେଣ୍ଟକୁ ଡିସଚାର୍ଜ କରିଦେଉଛୁ। ତା ଫଳରେ ପେସେଣ୍ଟ ମଧ୍ୟ ଫାଇନାନ୍ସିଆଲ ବର୍ଡ଼ନ୍ ତା ଉପରେ ଯାହା ରହେ ସେଇଟା କମ୍ ରହୁଛି। ଏବଂ ଏଇଟା ଗୋଟେ ନ୍ୟୁ ମେଥଡ଼, ଯେଉଁଥିରେ ଆମେମାନେ ମାଇକ୍ରୋସ୍କୋପ୍ ଆଉ ଏଣ୍ଡୋସ୍କୋପ୍ ଦ୍ୱାରା ଡିଜିଜ୍କି ଭଲ ଭାବରେ ଦେଖିକି ଏକ୍ଜାକ୍ଟଲି କେଉଁଠି କାରଣ ତାକୁ ଟ୍ୟାକେଲ୍ କରାଯାଉଛି। ଏବଂ ସେଇଥିପାଇଁ ଅନନେସେସରି ଯେଉଁ ପେନ୍ ସ୍ପାଇନାଲ୍ କର୍ଡ଼ରେ ବିଭିନ୍ନ ଜାଗାର କାରଣ ଯୋଗୁଁ ପେନ୍ ହୁଏ, କିନ୍ତୁ ଯଦି ଏକ୍ଜାକ୍ଟ କାରଣଟା ଠିକ୍ ଭାବରେ ସଠିକ୍ ଭାବରେ ନିରୂପଣ ନ କରାଯାଏ, ତାହେଲେ ପରେ ମଧ୍ୟ ପେସେଣ୍ଟକୁ ପେନ୍ ହେଉଥାଏ ଏବଂ ସେ ନିଶ୍ଚିତ ଭାବରେ ଡିଷ୍ଟର୍ବଡ ହୁଏ। କିନ୍ତୁ ଏ ମେଥଡ଼ରେ କରିବା ଦ୍ୱାରା ଏକ୍ଜାକ୍ଟ ଡିଜିଜ୍କି ଟ୍ୟାକଲ୍ କରିହୁଏ ଏବଂ ପରେ ପେସେଣ୍ଟକୁ ସେ ପ୍ରୋବ୍ଲେମ୍ ହୁଏ ନାହିଁ। ଜେନେରାଲି ଆମେମାନେ ଦେଖିବା ଯେ ସ୍ପାଇନାଲ୍ କର୍ଡ଼ର ଯେଉଁ ଡିଜିଜ୍ ହୁଏ, ତା ଆକ୍ସିଡେଣ୍ଟ ଯୋଗୁଁ ହେଇପାରେ, ଟ୍ୟୁମର୍ ଯୋଗୁଁ ହେଇପାରେ ବା ବୟସଜନିତ କାରଣ ଯୋଗୁଁ, ଯେହେତୁ ମେରୁହାଡ଼ର ରାସ୍ତା ପତଳା ହେଇଯାଏ, ସେଥିପାଇଁ ପେନ୍ ହୁଏ। ତ ଏସବୁ ଚିକିତ୍ସାରେ ଜେନେରାଲି ଦେଖାଯାଏ, ବହୁତ ସମୟରେ ଆମମାନଙ୍କ ମନରେ ଭୟ ଥିବ ଯେ ବୋଧେ ନିଶ୍ଚିତ ଭାବରେ ସ୍ପାଇନାଲ୍ କର୍ଡ଼ ବା ଏମ୍ଆର୍ଆଇରେ କିଛି ଦେଖିଲେ ସର୍ଜରୀ କରିଦେବେ। ପ୍ରକୃତରେ ସେଭଳି ସର୍ଜରୀ ସବୁବେଳେ ଇଣ୍ଡିକେସନ୍ ନୁହେଁ। ବହୁତ ସମୟରେ ଆମକୁ କାରଣ ଦେଖିବାକୁ ହୁଏ। ହୁଏତ କୌଣସି ଲୋକର ଏମ୍ଆର୍ଆଇରେ କିଛି ଡିଜିଜ୍ ଥାଏ, କିନ୍ତୁ ତାଙ୍କୁ ସିମ୍ପଟମ୍ ବେଶୀ ନଥାଏ, ସିଏ ଆଡ଼ଜଷ୍ଟ କରିଯାଆନ୍ତି। କିନ୍ତୁ ସେଇ ସିମିଲାର ଫିଚର୍ ଗୋଟେ ଅନ୍ୟ ଜଣଙ୍କର ଏମ୍ଆର୍ଆଇରେ ଆମେ ଦେଖୁ, କିନ୍ତୁ ତାଙ୍କୁ ବହୁତ ଭାବରେ ଫିଚର୍ ଥାଏ। ତେଣୁ ନିଶ୍ଚିତ ଭାବରେ ଏଇଟା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। ସେଥିପାଇଁ ଅଭିଜ୍ଞ ଡାକ୍ତରଙ୍କ ସହିତ ପରାମର୍ଶ କରି ଯଦି ଆମେ ଠିକ୍ ଠିକ୍ ଭାବରେ ନିରୂପଣ କରୁ ରୋଗକୁ ନିଶ୍ଚିତ ଭାବରେ ଏବଂ ପ୍ରକୃତ ଚିକିତ୍ସା ଯାହା ମିନିମାଲ୍ ଇନଭେସିଭ୍ ୱେରେ ଦିଆଯାଏ, ତାହେଲେ ପେସେଣ୍ଟକୁ ଭଲ ରେଜଲ୍ଟ ମିଳେ। ଏବଂ ପରେ ଯେଉଁ ଡର ଆମକୁ ଯେ ସ୍ପାଇନ୍ ସର୍ଜରୀ କଲେ ଆମେମାନେ ନିଶ୍ଚିତ ଭାବରେ ହଇରାଣ ହେଇଯିବୁ, ଆଉ ଚାଲିପାରିବୁନି, ଏ ଯେଉଁ ଭୟ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଦୂରୀଭୂତ ହେବ ମୋର ଏଇ ମେସେଜରେ। ମୁଁ ନିଶ୍ଚିତ ଭାବରେ ଏଇ ଆଶା କରିବି। ସନସାଇନ୍ ହସ୍ପିଟାଲରେ ସଦାସର୍ବଦା ଆମମାନଙ୍କର ଇଚ୍ଛା ରହିଛି, ଆମେମାନେ ଚେଷ୍ଟା କରିଛୁ ଯେ ମିନିମାଲ୍ ଇନଭେସିଭ୍ ୱେରେ ପ୍ରକୃତ ପକ୍ଷରେ ଡିଜିଜ୍ ଯେଉଁଠି ଅଛି ତାକୁ ଟାକେଲ୍ କରିକି ଟ୍ରିଟମେଣ୍ଟ କରାଯାଉ। ଛୋଟ ଯଦି ବି କେଉଁଠି ଫିକ୍ସେସନ୍ ବି କରାଯାଏ, ସେ ଜାଗାରେ ମିନିମାଲ୍ ଇନଭେସିଭ୍ ୱେରେ ଛୋଟ କଣା କରିକି ଆମେ ଫିକ୍ସେସନ୍ କରୁ, ସୋ that ଅନ୍ୟ ଆନାଟମି ଡିଷ୍ଟର୍ବ ନ ହୁଏ ଏବଂ ପେସେଣ୍ଟ ବହୁତ ଜଲ୍ଦି ହସ୍ପିଟାଲରୁ ଖୁସି ମନରେ ଯାଏ। Thank you.
Sunshine Hospitals, Bhubaneswar.